20,000 ଟଙ୍କା କାଠ ପାଇଁ ବନ୍ଧା ପଡ଼ିଲା ଏକ ଯାତ୍ରୀବାହୀ ବସ୍। ମାତ୍ର 10ଟି କାଠ ଖଣ୍ଡ ପାଇଁ ବନ୍ଧା ପଡ଼ିଲା ବସ୍। ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳ କାଠ ସାଇଜ୍ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍କୁ ମୋହନା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖି କାଠ ସହ ବସ୍ଟିକୁ ଜବତ କରିଛି। ଜବତ ହୋଇଥିବା କାଠ ତୋରାଣୀପାଣିରୁ ଗଞ୍ଜାମ ଜିଲ୍ଲା କଂସାବାରୀ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ କାଠର ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ଏହି ଘଟଣାରେ କାଠ ବେପାରୀଙ୍କ ସମେତ ବସ୍ କଣ୍ଡକ୍ଟରକୁ ମଧ୍ୟ ଅଟକ ରଖିଛି ବନ ବିଭାଗ।
ନା କ'ଣ?
ଟି ପ୍ରସାଦ ରାଓ।
ବୋଲ।
ଟି ପ୍ରସାଦ ରାଓ।
ଆଚ୍ଛା, ଏ ଯେଉଁ ବସ୍ଟା କେଉଁଠୁ କୁଆଡ଼େ ଯାଉଥିଲା ବସ୍?
ବ୍ରହ୍ମପୁର ଦାରିଙ୍ଗବାଡ଼ି।
ତ ବର୍ତ୍ତମାନ କାଠ କେଉଁଠୁ ଲୋଡ଼ ହେଲା, କେଉଁଠିକି ଯାଉଥିଲା?
ତୁରାଣୀପାଣି।
ଆଁ?
ତୁରାଣୀପାଣି ଟୁ କଂସାମାରି।
କେତେ ଟଙ୍କାକୁ ଭଡ଼ା ଛାଡ଼ିଥିଲା?
କାଠ ଗୋଟେ 200 ଟଙ୍କା।
ଆଁ?
କାଠ ଗୋଟେ 200 ଟଙ୍କା।
କେଉଁଠୁ ତୋରାଣୀପାଣିରୁ କେଉଁଠିକି ଯାଉଥିଲା?
କଂସାମାରି।
କଂସାମାରି ନେଉଥିଲେ?
Bureau report, the Utkal Samachar live.